अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ବାହାଘରର ରୀତି ଅନୁସାରେ ଝିଅ ପକ୍ଷରୁ ଝିଅର ଭାଇ 7 ଦିନ ପାଇଁ କୁଣିଆ ହେଇକି ଝିଅ ସାଙ୍ଗେ ତା ଶାଶୁ ଘରକୁ ଯିବା କଥା। କିନ୍ତୁ ତୋର କି ବଂଶୁର ତ କେହି ଭାଇ ନାହାନ୍ତି, ସେଥିପାଇଁ 7 ଦିନ ହେଇ କୁଣିଆ ହେଇକି ତତେ ହିଁ ଯିବାକୁ ପଡ଼ିବ। ତୁ ବଂଶୁ ଆଉ ସମ୍ଭବଙ୍କ ସାଙ୍ଗରେ 7 ଦିନ ପାଇଁ ତାଙ୍କ ଘରକୁ କୁଣିଆ ହେଇକି ଯିବୁ, ବୁଝିଲୁ?
ଜାଣିଛୁ ବଂଶୁ, ପିଲାଦିନେ ତୋ ଭାଗର ଯୋଉ ଚକୋଲେଟ୍ ଆସୁଥିଲା ତାକୁ ତୁ ଟିକେ ଟିକେ କରି ଘରର ସମସ୍ତଙ୍କୁ ବାଣ୍ଟିକି ଦଉଥିଲୁ। ଯୋଉ ଚକୋଲେଟଟା ବଳୁଥିଲା ସେଇଟା ତୁ ଖାଉଥିଲୁ। ଏବେ ଶାଶୁ ଘରକୁ ଗଲା ପରେ ତତେ ବି ଠିକ୍ ସେଇଆ ହିଁ କରିବାକୁ ପଡ଼ିବ ରେ ମା। ନିଜ ଖୁସି ବିଷୟରେ ଭାବିବା ଆଗରୁ ପ୍ରଥମେ ଘରର ସମସ୍ତଙ୍କ ଖୁସି ବିଷୟରେ ଭାବିବାକୁ ହବ। ଆଉ ମୋର ବିଶ୍ୱାସ ତୁ ଠିକ୍ ସେଇଆ ହିଁ କରିବୁ। ଅଂଶୁ, ମୁଁ ଆସୁଛି, ବାଏ। ଯଦି କେବେ ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ ମତେ କ୍ଷମା କରିଦବୁ।
ଆରେ ତୁ ଏମିତି କହୁଛୁ ଯେମିତି ଆମର କେବେ ଦେଖା ହବନି। ତୁ ବାହା ହେଇକି ଶାଶୁ ଘରକୁ ଯାଉଛୁ ବୋଲି ଟେନସନ୍ ନେନି। ମୁଁ ଜାଣିଛି ସମ୍ଭବଙ୍କ ପରିବାର ଲୋକ ଆଉ ଖାସ କରି ସମ୍ଭବ ତୋର ବହୁତ କେୟାର ନେବେ। ସେଠି କେବେ ତୋର କିଛି ବି ଅସୁବିଧା ହବାକୁ ଦେବେନି। ମୁଁ ସିଓର ତୁ ସେଠି ବହୁତ ଖୁସିରେ ରହିବୁ।
ଚାଲ ବଂଶୁ।
ଯା ବଂଶୁ ଯା, ଏବେ ସମ୍ଭବକୁ ନେଇ ତୁ ସୁଖରେ ସଂସାର କରିବା ପାଇଁ ଯେତେ ସ୍ୱପ୍ନ ଦେଖିବା କଥା ଦେଖିନେ, କିନ୍ତୁ ମନେ ରଖ ସେ ସ୍ୱପ୍ନ ତୋର ସବୁଦିନ ସ୍ୱପ୍ନ ହେଇ ରହିବ। ମୁଁ ତାକୁ କେବେ ବି ସତ ହବାକୁ ଦେବିନି। ମୋଠୁ ସମ୍ଭବକୁ ଛଡ଼େଇ ନେଇ ମୋରି ବାହା ବେଦୀରେ ବସି ତୁ ତାଙ୍କୁ ବାହା ହେଇଛୁ ନା, ଏବେ ମୁଁ ବି ଦେଖିବି ତୁ ତାଙ୍କ ସାଙ୍ଗରେ ମିଶି କେତେ ଦିନ ଏକାଠି ରହିବୁ।
ଅଂଶୁ, ବାହାଘରର ରୀତି ଅନୁସାରେ ଝିଅ ପକ୍ଷରୁ ଝିଅର ଭାଇ 7 ଦିନ ପାଇଁ କୁଣିଆ ହେଇକି ଝିଅ ସାଙ୍ଗେ ତା ଶାଶୁ ଘରକୁ ଯିବା କଥା। କିନ୍ତୁ ତୋର କି ବଂଶୁର ତ କେହି ଭାଇ ନାହାନ୍ତି, ସେଥିପାଇଁ 7 ଦିନ ହେଇ କୁଣିଆ ହେଇକି ତତେ ହିଁ ଯିବାକୁ ପଡ଼ିବ। ତୁ ବଂଶୁ ଆଉ ସମ୍ଭବଙ୍କ ସାଙ୍ଗରେ 7 ଦିନ ପାଇଁ ତାଙ୍କ ଘରକୁ କୁଣିଆ ହେଇକି ଯିବୁ, ବୁଝିଲୁ?
ଏଇଟା ତୋ ପାଇଁ। ହ୍ୟାପି ବାର୍ଥଡେ ବଂଶୁ।
ତମେ ଆଗେ ନେଲ, ଜଲ୍ଦି ଚାହା ପିଅ, ମୁଁ ଯାଉଛି ସେପଟେ କଲେଜ ପାଇଁ ରେଡି ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।